ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜେନ୍ଦ୍ର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱାଳ ଫାର୍ମିଂ ଟିପ୍ସକୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ କଖାରୁ ଗଛର ଚତୁର୍ଥ ପର୍ଯ୍ୟାୟ ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଖରେ। ଏ ଗଛ ଲଗାଇବାର 40 ଦିନର ଭିଡ଼ିଓ। ତ ସମସ୍ତ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ରଖିବି। ତ ଦେଖିପାରୁଥିବେ ଗଛର ଗ୍ରୋଥ୍ କେତେ ସୁନ୍ଦର ଭାବରେ ହୋଇଛି। ଏ ବର୍ତ୍ତମାନ କଖାରୁ ଗଛର ଚତୁର୍ଥ ପର୍ଯ୍ୟାୟ ଭିଡ଼ିଓ, ଯେଉଁ ଭିଡ଼ିଓରେ କି ଆପଣଙ୍କୁ ମୁଁ କହିଥିଲି ଗଛ ଲଗାଇବାର ଶେଷ ପର୍ଯ୍ୟନ୍ତ, ପ୍ରଡ଼କ୍ସନ୍ ସମୟ ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ମୁଁ ରଖିବି। ଦେଖିପାରୁଥିବେ, ଇଏ ସେଇ କଖାରୁ ବିଲ, ଯେଉଁ କଖାରୁ ବିଲ ପ୍ରଥମ ଭିଡ଼ିଓ ଆପଣଙ୍କୁ ମୁଁ ଦେଖିଥିଲି ଲଗାଇବାର ପ୍ରୋସେସ୍, ଦ୍ୱିତୀୟରେ ଆପଣଙ୍କୁ ମୁଁ ଦେଖିଥିଲି ଗଛର ଗ୍ରୋଥ୍ ଏବଂ ତୃତୀୟ ଭିଡ଼ିଓରେ ମୁଁ ନେଇ ଆସିଥିଲି ଆପଣଙ୍କ ପାଇଁ ଗଛରେ କିଭଳି ସୁନ୍ଦର ଭାବରେ ହୁରା ପ୍ରସ୍ତୁତ କରାଯାଉଥିଲା ଏବଂ ଚତୁର୍ଥ ଭିଡ଼ିଓରେ ମୁଁ ନେଇ ଆସିଛି ବର୍ତ୍ତମାନ ଗଛରେ ଫୁଲ କଷି ପଳେଇ ଆସିଛି। ଆପଣ ଦେଖିପାରୁ ବର୍ତ୍ତମାନ କଖାରୁ ଗଛରେ ସବୁ କଷି ପଳେଇ ଆସିଲାଣି। ଦେଖିପାରୁଥିବେ, ଇଏ ହେଉଛି ସବୁ କଷି ଗଛ। ବର୍ତ୍ତମାନ ଗ୍ରୋଥ୍ ବଢ଼ିଆ ହୋଇଛି, ଭଲ ସୁନ୍ଦର ଭାବରେ ବଢ଼ିଛନ୍ତି ଗଛ ସବୁ। ଏବଂ ଟୋଟାଲ୍ ବିଲ କଭର୍ କରିଯାଇଛି। ମୁଁ ପୂର୍ବ ଭିଡ଼ିଓ ରଖିଥିଲି, ଯେଉଁ ମଝିରେ ଆମେ ମୂଳା ସବୁ ଲଗେଇଥିଲେ, ତାକୁ ସବୁ ଆମେ ଅମଳ କରିସାରିଛୁ। ବର୍ତ୍ତମାନ ଗଛ ଗ୍ରୋଥ୍ ଭଲ ଭାବରେ ଚାଲିଛି ଏବଂ ଗଛ ଗ୍ରୋଥ୍ ପାଇଁ ଆମେ ଗ୍ରୋଥ୍ ପ୍ରମୋଟର ଭାବରେ ହରମୋନ୍ ୟୁଜ୍ କରିଥିଲୁ ଏବଂ କେଉଁ ହରମୋନ୍ ୟୁଜ୍ କରିଥିଲୁ ଆପଣଙ୍କୁ ମୁଁ ରଖିବି ଭିଡ଼ିଓରେ। ତ ଦେଖନ୍ତୁ, ବର୍ତ୍ତମାନ କଷି ସବୁ ପଳେଇ ଆସିଲାଣି ଗଛରେ।
Incoming voice call.